ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାଟି ଯେତିକି ଉତ୍ତେଜନାପୂର୍ଣ୍ଣ ରହିଥିଲା, ସେତିକି କୌତୂହଳ ମଧ୍ୟ ରହିଥିଲା। ଏବିଡିଓ ଚୌକି ଛାଡ଼ି ଧାଇଁଥିବା ବେଳେ ମହିଳାମାନେ ପଛରେ ଗୋଡ଼ାଉଥିବା ଘଟଣା ବ୍ଲକ ପରିସରରେ ଉପସ୍ଥିତ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥିଲା। ଦୀର୍ଘ ଦିନ ହେଲା ଏବିଡିଓ ନିରାକାର ଜେନାଙ୍କ ବିରୋଧରେ ଲୋକଙ୍କ ମନରେ କୁହୁଳୁଥିବା ଅସନ୍ତୋଷର ନିଆଁ ଶେଷରେ ଉଗ୍ରରୂପ ନେଇଛି। ଏବିଡିଓଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ବିବାହ ପଞ୍ଜୀକରଣ ନିମନ୍ତେ ହିତାଧିକାରୀଙ୍କଠାରୁ ଟଙ୍କା ନେବା ସହ ହିତାଧିକାରୀଙ୍କ କାମ କରୁନଥିବା ଅଭିଯୋଗ କରି ଶହ ଶହ ମହିଳା ପୁରୁଷମାନେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ଭୋକାଲି ସେଠୀଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରି ଆନ୍ଦୋଳନ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବିଡିଓଙ୍କ ବିରୋଧରେ ନାରା ଦେଇ ପ୍ରତିବାଦ କରିବା ସହ ଏବିଡିଓ ନିରାକାର ଜେନାଙ୍କୁ କୁଶ ପୁତ୍ତଳିକା ଦାହ କରିଛନ୍ତି। ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି ଯେ ଏବିଡିଓ ଭାବେ କିଛି ବର୍ଷ ହେଲା ଯୋଗଦେବା ପରଠାରୁ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ଲାଗି 2000ରୁ 4000 ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ସାର୍ଟିଫିକେଟ୍ ଦେଉନଥିବା ଅଭିଯୋଗ ହୋଇଛି। ଏହା ସହ ଲାଞ୍ଚ ଅର୍ଥ ନଦେଲେ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି କହୁଛନ୍ତି। ବିଡିଓ ଅନୁପସ୍ଥିତି ଯୋଗୁଁ ଦାୟିତ୍ୱରେ ଥିବା ନିଜେ ଏବିଡିଓଙ୍କୁ ସ୍ମାରକପତ୍ର ଦେବା ଲାଗି ଲୋକେ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିବା ବେଳେ ଏବିଡିଓ ଉତ୍କ୍ଷିପ୍ତ ହୋଇ ଆନ୍ଦୋଳନକାରୀଙ୍କୁ ଏଣେତେଣେ କହିଥିଲେ। ଫଳରେ ହିତାଧିକାରୀ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କର୍ମୀ ଓ ଏବିଡିଓଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ହୋଇଥିଲା। ଏ ସମୟରେ ଫଟୋ ଭିଡ଼ିଓ ଉତ୍ତୋଳନ ନ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏବିଡିଓ କେସ୍ କରାଇବା ନେଇ ଧମକ ଦେଇଥିଲେ। ଏବିଡିଓ ହିତାଧିକାରୀଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଉପସ୍ଥିତ ମହିଳା ହିତାଧିକାରୀଙ୍କୁ ଠେଲାପେଲା କରି କାର୍ଯ୍ୟାଳୟ ଛାଡ଼ି ବାହାରକୁ ଦୌଡ଼ି ଚାଲି ଯାଇଥିବା ବେଳେ ମହିଳାମାନେ ତାଙ୍କୁ ଗୋଡ଼ାଇଥିଲେ। ଏହାର ଖବର ପାଇ ବିଡିଓ ଶରତ କୁମାର ପାତ୍ର ଫୋନ୍ ଯୋଗେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ପରେ ଶାନ୍ତ ପଡ଼ିଥିଲା। ଏହାକୁ ନେଇ ଏବିଡିଓ ନିରାକାର ଜେନା କହିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ହିତାଧିକାରୀଙ୍କଠାରୁ ଟଙ୍କାଟିଏ ମଧ୍ୟ ନେଉନାହୁଁ। କିଛି ହିତାଧିକାରୀ ଆବଶ୍ୟକୀୟ କାଗଜପତ୍ର ଦାଖଲ ନ କରିଥିବା ଯୋଗୁଁ ବିବାହ ପଞ୍ଜୀକରଣ ହୋଇନଥିବା ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ବିରୋଧରେ ଲୋକଙ୍କୁ ଆଣି ଏପରି କରାଯାଇଥିବା ସେ କହିଛନ୍ତି। ଗଞ୍ଜାମରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଆମର ବିବାହ ଝିଅ ହେବାର 2 ବର୍ଷ ହେଇଗଲାଣି। ଆମେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲୁ। ହେଲେ ଆମର ବର୍ଷେ 3 ମାସ ହେଇଗଲା, ଆପ୍ଲାଏ ହେଲାଣି, ମିଳୁନି। ଆମେ ଆସୁ ହେଲେ ବ୍ଲକକୁ ଲାଞ୍ଚ ମାଗୁଛନ୍ତି। 2000, 3000 ଏମିତି ମାଗୁଛନ୍ତି। ତାଙ୍କ ନାଁଟା ମୁଁ କହିପାରିନି, ମୋର ମନେ ରହୁନି। ମାଗୁଛନ୍ତି, ଦଉନାହାନ୍ତି। ଆମେ କେମିତି ପଇସା ପାଇପାରିବୁ? ଆମେ ତ ଗରିବ ଲୋକ ନା, ଝିଅ ବାହାଘର କରିଛୁ।
ତାହେଲେ ଆଜି କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆମେ ମ୍ୟାରେଜ୍ ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ।
ଆପ୍ଲାଏ କରିଥିଲ, କେତେ ଦିନ ହେଲା?
ସେ ଝିଅ ବାହାଘରକୁ କରାହେଇଥିଲା ଯେ ସେ ମାନେ 4 ମାସ ହେଲା ଦାଉଡ଼ଉଛନ୍ତି, ମାନେ ପଇସା ମାଗୁଛନ୍ତି, ନଦେଲେ କହୁଛନ୍ତି ଆମେ
ବଡ଼ ପାଟିରେ କୁହ।
କେତେ ଟଙ୍କା ମାଗୁଛନ୍ତି କ'ଣ?
ଦେବୁନି। ହଁ, 1000 2000 ମାଗିଥାଉଛନ୍ତି। ଆମେ କହିଲୁ ଆମେ କେଉଁଠୁ ଆଣିବୁ, ଆମେ ତ ଗରିବ ଲୋକ। କହିଲେ, କହୁଛନ୍ତି ନଦେଲେ, ପଇସା ନଦେଲେ ଦିଆହେବନି ଯାହାରେ, ଆମେ କହିଥାଉଛନ୍ତି।
ଭେରିଫିକେସନ କରନ୍ତୁ। ଏମାନେ ଡକୁମେଣ୍ଟ ଭେରିଫିକେସନ ଅଯଥା ପ୍ରେସର ପକାଉଛନ୍ତି ମ୍ୟାରେଜ କରିବା ପାଇଁ। କୋର୍ଟରେ ବି ମୁଁ ଏମାନେ ଲେଖି ଦେଇଛନ୍ତି, ମୁଁ କୋର୍ଟକୁ ଲେଖି ଦେଇଛି, କୋର୍ଟ ପେଣ୍ଡିଂ ଅଛି। କୋର୍ଟ ଏମିତି ପାରିଲେନି, ଏଠି ମିଡ଼ିଆ ଡାକି ଇନଫ୍ଲୁଏନ୍ସ କରୁଛନ୍ତି।
ମିଡ଼ିଆ ସାର୍, ସମସ୍ତେ ଆସିଛନ୍ତି, ଅଭିଯୋଗ କରୁଛନ୍ତି ମହିଳା।
ନା, ଇଏ ସବୁ ଡାକି ଆଣିଛନ୍ତି, ଏ ସବୁ କ୍ରିଏଟ୍ ହେଇଛି।
ସମସ୍ତେ ମହିଳା?
ନା, କେହି ଆସିନାହାନ୍ତି, ଏସବୁ କ୍ରିଏଟ୍ ହେଇଛି। ଏମିତି ଇଏ ସବୁ କ୍ରିଏଟ୍ ହେଇଛି। ଏମାନେ କୋର୍ଟରେ ହାରିଛନ୍ତି। ଏମାନେ ଡକୁମେଣ୍ଟ ଦଉନାହାନ୍ତି। ଦୁଇ ତିନି ଜଣ ପେଣ୍ଡିଂ, ଯୋଉମାନଙ୍କର ଡକୁମେଣ୍ଟ, ତାଙ୍କୁ ମୁଁ କହିଛି ଡକୁମେଣ୍ଟ ଆଣି ଭେରିଫିକେସନ କର। ଇଏ ମିଥ୍ୟା ଡକୁମେଣ୍ଟ ଦେଇକି ଟାଣୁଛନ୍ତି। ଯେହେତୁ ଏମାନେ ସତ ଡକୁମେଣ୍ଟ ଦେଇପାରୁନାହାନ୍ତି, ଆକୁ ଡକୁମେଣ୍ଟ ନାହିଁ, ଫଲ୍ସ ଡକୁମେଣ୍ଟ ଦେଇଛନ୍ତି। ଆକୁ ହେଲେ ଅରିଜିନାଲ ଡକୁମେଣ୍ଟ ମଗା ହେଉଛି, ଏ ଅରିଜିନାଲ ଡକୁମେଣ୍ଟ ଦେଇପାରୁନାହାନ୍ତି। ଏମିତି ମିଡ଼ିଆ ଆଣୁଛନ୍ତି, ଯୋଉଟାକି ଆଇନଗତ ଅପରାଧ।
ସାର୍, ଆପଣ କ'ଣ ଯୋଉ ଲାଞ୍ଚ ନେବା ଅଭିଯୋଗ?
ନା, ଲାଞ୍ଚ ମାନେ କୌଣସି ପ୍ରୁଫ୍ ନାହିଁ।
ଲେଡିସ୍ କହୁଛନ୍ତି ଆପଣ
ନା, ପ୍ରୁଫ୍ କ'ଣ? ଯିଏ କହିଦେଲେ ହେଇଯିବ କି? ମୁଁ ଏଇନା ଜଣେ କହିଦେବ, ମୁଁ ଅର୍ଡର କରିଦେବି, ହେଇଯିବ କି? ପ୍ରୁଫ୍ ଦରକାର ନା। କୌଣସି ପ୍ରୁଫ୍ ହୁଏନି। ପ୍ରୁଫ୍ ବିନା ସିଏ ମିଥ୍ୟା ବାରମ୍ବାର ଅଭିଯୋଗ କରିକିରି ଏଠୁ ବିଫଳ ହେଇଗଲେ। ହାଇକୋର୍ଟରେ କେସ୍ କଲେ, କୋର୍ଟରେ ମାନ୍ୟବର କୋର୍ଟ ବି ତାଙ୍କୁ କୌଣସି ଫଳାଫଳ ଶୁଣିଲେନି ବର୍ଷେ ହେଲା।
ତାପରେ ସବୁବେଳେ ବିଫଳ ହେଇକି ସେ ଆସିଛନ୍ତି ଏଇଠି।
ସାର୍, ସେମାନେ 2ରୁ 3 କହୁଛନ୍ତି ଆପଣ, କିନ୍ତୁ ଏକାଧିକ ଲୋକ ଅଭିଯୋଗ କରୁଛନ୍ତି।
ନା, ଏକାଧିକ ଲୋକ। ଏକାଧିକ ଲୋକ ସେମାନେ କେହି ଆପ୍ଲିକାଣ୍ଟ ନୁହନ୍ତି, ସେ ତାଙ୍କୁ କ୍ରିଏଟ୍ କରି ଆଣିଛନ୍ତି।
ସେମାନେ ନିଜ ସ୍ୱ ଇଚ୍ଛାରେ ଆସିନାହାନ୍ତି?
ନା, ଏମାନେ ୟାଙ୍କ ଇନଫ୍ଲୁଏନ୍ସରେ ଆସିଛନ୍ତି।
ତାଙ୍କ କଥାରେ
ଆସିଛନ୍ତି, ପ୍ରଲୋଭନରେ ଆସିଛନ୍ତି।
ଠିକ ଅଛି।
ଆଚ୍ଛା, ଠିକ ଅଛି।
ଆପଣମାନେ ନିଜ ଇଚ୍ଛାରେ ଆସୁଛନ୍ତି?
ନା, ଆମର ବର୍ଷେ ହେଲା ଝିଅ ମେଜି ପଇସା ପାଇଁ, ସାର୍ଟିଫିକେଟ ପାଇଁ ଆମେ ଆସୁଛୁ। ସାର୍ଟିଫିକେଟ ପାଇଁ ବର୍ଷେ ହେଲା ଆସୁଛନ୍ତି ତା ନନା। ହେଲେ ଆମେ ଗଲେ ନେଲେ ଆଣିଲେ ଖାଇବା ନୋକ ଆମେ କେମିତି କରୁ? ଏତେ ଏତେ ଦିନ ଗଡ଼େଇଲେ ଡେଟ୍। ଆମେ ଝିଅ ନଥିଲା ନୋକ, ଆମେ ପାଞ୍ଚ ପାଞ୍ଚ ଝିଅ ବାହା କଲୁ ନା, ଆଗେ ହେଇନଥିଲା ଆମେ ମାଗୁଥିଲୁ।
ନାଇଁ, ଆମେ ନିଜ ଇଚ୍ଛାରେ ଆସିଛୁ।
ଆପଣଙ୍କର କଣ ଅସୁବିଧା ହେଇଛି?
ଆମ ଝିଅ ବାହାଘର କରୁଛୁ।
ଆପଣ ପରିଚୟଟା?
ଭୋକାଲି ସେଠୀ, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଗଞ୍ଜାମ ଜିଲ୍ଲା।
ଆଉ କଣ କହିବ, ଆଜି ବ୍ଲକ ଆଗରେ କଣ?
ଦେଖନ୍ତୁ, ପୁରୁଷୋତ୍ତମପୁର ବ୍ଲକର ଦୁର୍ନୀତି ଚରମ ସୀମାରେ ପହଞ୍ଚି ସାରିଛି। ଏ ଯେଉଁ ବର୍ତ୍ତମାନ ଏବିଡିଓ ନିରାକାର ଜେନା ଅଛନ୍ତି, ସେ ବିବାହ ପଞ୍ଜୀକରଣ ଯେଉଁ ରହିଛି ଆମର ନିର୍ମାଣ ଶ୍ରମିକମାନେ, ସେମାନେ ଝିଅ 50,000 ଟଙ୍କା ସହାୟତା ପାଆନ୍ତି, ଯାହାର ଲେବର କାର୍ଡ଼ ଅଛି। ସେମାନେ ବିବାହ ପଞ୍ଜୀକରଣ ପାଇଁ ଆପ୍ଲାଏ କରିକିରି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସେ ସାର୍ଟିଫିକେଟ୍ ଇସ୍ୟୁ କରୁନାହାନ୍ତି। ବିଭିନ୍ନ ଆଳରେ ସେ ସାର୍ଟିଫିକେଟକୁ ପଡ଼େଇ ରଖୁଛନ୍ତି। ଖୋଲାଖୋଲି ଭାବେ 2000, 3000 ଟଙ୍କା ସାର୍ଟିଫିକେଟ୍ ପିଛା ଦାବି କରୁଛନ୍ତି। ଯଦି ସେ ପଇସା ନ ଦିଆଯାଏ, ତାହେଲେ ବିଭିନ୍ନ ଆଳରେ ତାକୁ ପକାନ୍ତି ଏବଂ ଝିଅ ପିଲାମାନଙ୍କୁ, ବିଶେଷ କରି ଯେଉଁ ବିବାହିତ ନ୍ୟୁ କପୁଲ, ତାଙ୍କୁ ଫୋନ୍ କରି କହୁଛନ୍ତି ଯେ ତମେ ଏକୁଟିଆ ଆସ, ସାର୍ଟିଫିକେଟ୍ ନିଅ। ଆଉ ଏମିତିକି ଝିଅ ପିଲାମାନଙ୍କୁ ବାରମ୍ବାର ଅଫିସକୁ ଡକଉଛନ୍ତି, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ ଦେଉନାହାନ୍ତି। ଯେଉଁମାନେ ପଇସା ତାଙ୍କୁ ଦେଉଛନ୍ତି, 2000, 3000, ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। ଏମିତି ବର୍ଷରୁ ଅଧିକ ଦିନ ଧରିକିରି ସାର୍ଟିଫିକେଟ୍ ପଡ଼ି ରହୁଛି, ଯାହାଫଳରେ ଯେଉଁ ଗରିବ ନିର୍ମାଣ ଶ୍ରମିକମାନେ, ସେମାନେ ତାଙ୍କର ଯେଉଁ ସୁବିଧା ସରକାରୀ ସହାୟତା ଅଛି 50,000 ଟଙ୍କା ପାଇବାରୁ ବଞ୍ଚିତ ରହୁଛନ୍ତି। ଆଉ ଦୁର୍ନୀତିର ପୁରୁଷୋତ୍ତମପୁର ବ୍ଲକ କହିବା ଦରକାର ନାହିଁ। ଯଦି କମ୍ପିଟିସନ୍ ହେବ ଭାରତ ବର୍ଷରେ, ପୁରୁଷୋତ୍ତମପୁର ବ୍ଲକ 1 ନମ୍ବରରେ ଯିବ ଦୁର୍ନୀତିରେ। ଏଠି କିଏ କାହା କଥା ଶୁଣିବାକୁ ନାହିଁ। ଆମେ ବିଡ଼ିଓକୁ ବି ଏ ବିଷୟରେ କଥାଭାଷା କରିଥିଲୁ, ବିଡ଼ିଓ ଅସହାୟତା ପ୍ରକାଶ କରୁଛନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଲା, ମୁଁ ବି ଏ ବିଡ଼ିଓକୁ ବାରମ୍ବାର ମିଶିଛି, ଏ ବିଡ଼ିଓ ନିଜେ କହୁଛନ୍ତି ଯେ ତମର ମୋହନ ସରକାରକୁ କୁହ, ମୋହନ ମାଝୀ ମୋର କ'ଣ ତାଡ଼ିବ ତାଡ଼ନ୍ତୁ, ମୋର କ'ଣ ଉଖାଡ଼ିବ କରନ୍ତୁ। ଭଉଣୀମାନେ ଅଛନ୍ତି, ମୁଁ ସବୁ ଖୋଲା କଥା କହିପାରୁନି। ସେ ଯେଉଁ ଭାଷାରେ କହୁଛନ୍ତି, ମାନେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଗ ଶୁଣାଯାଉଥିଲା ବିଜେଡ଼ି ସମୟରେ ଅଫିସ ରାଜ।